ଅନନ୍ତନାରାୟଣ ସଂସ୍କୃତ ମହାବିଦ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲାର ଅନନ୍ତନାରାୟଣ ସଂସ୍କୃତ ମହାବିଦ୍ୟାଳୟରେ ପ୍ରତିଷ୍ଠା ଦିବସ ମହୋତ୍ସବରେ ପାଳିତ ହୋଇଅଛି। ଏହି ଉତ୍ସବରେ ନାରାୟଣ ଚନ୍ଦ୍ର ପାଣିଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହେବା ସହିତ ଏହି ଉତ୍ସବରେ ଅତିଥିମାନେ ଯୋଗ ଦେଇ ଗୁରୁ ନାରାୟଣ ଚନ୍ଦ୍ର ପାଣିଙ୍କ ବିଷୟରେ ଆଲୋଚନା କରିବା ସହିତ ବିଦ୍ୟାଳୟ କିପରି ଅଧିକରୁ ଅଧିକ ଉନ୍ନତି ହୋଇପାରିବ, ଆମ ପରମ୍ପରା ତଥା ସଂସ୍କୃତ ଭାଷାକୁ କିପରି ଓଡ଼ିଶାର କୋଣ ଅନୁକୋଣରେ ପିଲାମାନଙ୍କ ମାଧ୍ୟମରେ ଜାଗ୍ରତ କରିବା, ସେ ବିଷୟରେ ଆଲୋକପାତ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ଡକ୍ଟର ହରେକୃଷ୍ଣ ଶତପଥୀ, କିଶୋର ଚନ୍ଦ୍ର ମିଶ୍ର, ଜନ୍ମଜୟ ଶତପଥୀ ଉପସ୍ଥିତ ରହି ସଂସ୍କୃତ ବିଜ୍ଞାନ ବିଷୟରେ ଆଲୋକପାତ କରିଥିଲେ।
ଯିଏ କହିଛନ୍ତି, "Man is a transitional being", ମଣିଷ ହେଉଛି ଏକ ମଧ୍ୟବର୍ତ୍ତୀ ପ୍ରାଣୀ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ମହାବିଦ୍ୟାଳୟ, ଅନନ୍ତନାରାୟଣ ସଂସ୍କୃତ ମହାବିଦ୍ୟାଳୟକୁ ମୁଁ ଆସିଥିଲି, ବହୁତ ଖୁସି। ଗୋଟିଏ ସୁନ୍ଦର ମହାବିଦ୍ୟାଳୟ। କିନ୍ତୁ ଆପଣ ଯାହା କହିଲେ ଯେ ଓଡ଼ିଶାରେ ସଂସ୍କୃତ ଶିକ୍ଷାର ଯେଉଁ ଗତି ଚାଲିଛି, ତାହା ଏତେ ଉତ୍ସାହଜନକ ନୁହେଁ। ଆମେ ଦେଖନ୍ତୁ, ଓଡ଼ିଶାର ଐତିହ୍ୟ, ସଂସ୍କୃତି, ଭାଷା, ସାହିତ୍ୟ ଏବଂ ତାର ଯେଉଁ ପରମ୍ପରାକୁ ସଂରକ୍ଷଣ କରିବା ପାଇଁ ହେଲେ ବା ତାକୁ ଆହୁରି ଅଧିକ ସମୃଦ୍ଧ କରିବା ପାଇଁ ହେଲେ ସଂସ୍କୃତ ଭାଷାର ବହୁତ ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଯେଉଁ ସରକାର ଯେଉଁ ରାଜ୍ୟ ସଙ୍ଗୀତର ପାହ୍ୟା ଦେଇଛନ୍ତି, ବନ୍ଦେ ଉତ୍କଳ ଜନନୀ, ସେଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ଆମେ କୃତଜ୍ଞ ଏବଂ ସିଏ 100% ସଂସ୍କୃତ। କିନ୍ତୁ ଭାରତବର୍ଷରେ ମଧ୍ୟ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ହେଲେ ସଂସ୍କୃତ ଅନୁଷ୍ଠାନ ପ୍ରତି ବିଶେଷ ଦୃଷ୍ଟି ଦିଆଯିବା ଦରକାର। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ବିଶେଷ କରି ଓଡ଼ିଶାରେ ପାଠ୍ୟକ୍ରମରେ ସଂସ୍କୃତ ଶିକ୍ଷାକୁ ଅବହେଳା କରାଯାଉଛି। ଏହାର ପରିଣତି ହେବ ଯେ ଓଡ଼ିଶାର ଯେଉଁ ସ୍ୱାଭିମାନ, ଓଡ଼ିଶାର ଭାଷା, ଓଡ଼ିଶାର ସାହିତ୍ୟ ଯେଭଳି ଭାବରେ ସମୃଦ୍ଧ ହୋଇ ବଢ଼ି ଆସିଥିଲା ସାରଳା ଦାସଙ୍କ ଠାରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ, ତାର ଅବକ୍ଷୟ ହେବ। ଏବଂ ବର୍ତ୍ତମାନ ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି ଯେ ଓଡ଼ିଶାରେ ଯେତେ ସଂସ୍କୃତ କଲେଜ ଅଛି, ପ୍ରାୟ 150ରୁ ଉର୍ଦ୍ଧ୍ୱ, ସେଠି ପ୍ରାୟ ଅଧିକାଂଶ କଲେଜରେ ମୋଟେ ଷ୍ଟାଫ୍ ନାହାନ୍ତି, ରେଗୁଲାର ତ ନାହାନ୍ତି। ଏଭଳି ମଧ୍ୟ ଛାତ୍ରଛାତ୍ରୀ ଅନେକ ଆସୁଛନ୍ତି ଏବଂ ଯେହେତୁ ଶିକ୍ଷକ ନାହାନ୍ତି, ଆସୁନାହାନ୍ତି। କିନ୍ତୁ ଅଭିଭାବକମାନଙ୍କର ବହୁତ ଭଲ ସ୍ପୃହା ରହିଛି ଯେ ପିଲାମାନେ ଆମର ସଂସ୍କୃତ ପଢ଼ନ୍ତୁ, କାରଣ ସଂସ୍କୃତ ଅଧ୍ୟୟନ କଲେ ନୈତିକତାର ଗୋଟେ ଉନ୍ନତି ଆସିବ, ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି ହେବ। କିନ୍ତୁ ସବୁଆଡ଼େ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଯେ ସଂସ୍କୃତର ଯେଉଁ ଶିକ୍ଷାଦାନ ପଦ୍ଧତିକୁ ଅବହେଳା ନ କରିକିରି ଯେଉଁ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ଖାଲି ଅଛି ପଦବୀ, ଆଇଦର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେଉ ବା ନିୟମିତ ଭାବରେ ହେଉ, ଅଧ୍ୟାପକ ନିଯୁକ୍ତି କରାଯାଉ, ପ୍ରଥମ କଥା। ଦ୍ୱିତୀୟ କଥା, ଏ ଭାଷାର ଶିକ୍ଷା ପାଇଁ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ ଯେଭଳି ଭାବରେ ପୂର୍ବରୁ କରାଯାଉଥିଲା, ତାକୁ ଆଉ ଉଚ୍ଛେଦ ନ କରିକିରି ତାକୁ ସେଇଭଳି ଭାବରେ ତାକୁ ପୁଣି ପୁନଃ ସଂଗଠିତ କରନ୍ତୁ। ଏବଂ ୟା ସହିତ ସଂସ୍କୃତ ପାଇଁ ମଧ୍ୟ ଆପଣଙ୍କର ଯଦି ଦେଖନ୍ତୁ, ଆମେ ଦେଖୁଛୁ ପ୍ରତ୍ୟେକ ଷ୍ଟେଟ୍ରେ ସଂସ୍କୃତ ପାଇଁ ବିକାଶ ପାଇଁ ବିଶ୍ୱବିଦ୍ୟାଳୟ ତ ରହିଛି, ତା ସହିତ ଗୋଟେ ଏକାଡେମୀ ମଧ୍ୟ ରହିଛି। ଆମେ ଓଡ଼ିଶାରେ ଯଦି ଗୋଟେ ସଂସ୍କୃତ ଏକାଡେମୀ ମଧ୍ୟ ହେଇପାରିବ ଆଜି।
ସଭା ଏବଂ ମହାବିଦ୍ୟାଳୟରେ ଏକ ଭବ୍ୟ ସମ୍ବର୍ଦ୍ଧନା ଆୟୋଜନ କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର। ଆଜିର ଯେଉଁ ସ୍ୱର୍ଗତ ନାରାୟଣ ଚନ୍ଦ୍ର ପାଢ଼ୀଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ସେ ହେଉଛି ଗୁରୁ ପରମ୍ପରାର ଏକ ବିଶେଷତ୍ୱ। ଏବଂ ଏହି ଅନୁଷ୍ଠାନ ଅଧ୍ୟକ୍ଷ ହିସାବରେ ମୁଁ ଏ ଅନୁଷ୍ଠାନକୁ ଚାହୁଁଛି ଏକ ସୁନ୍ଦର, ସରଳ ଏବଂ ଏକ ସଂସ୍କୃତ ମାନେ ପରିସରଭୁକ୍ତ କରିବା ପାଇଁ, ଯେଉଁ ସଂସ୍କୃତ ସାହିତ୍ୟ ଏ ଜଗତରେ ନୁହେଁ, ସମଗ୍ର ମାନବ ଜାତିର ଭାଷା ନୁହେଁ, ସମଗ୍ର ମାନବ ଜାତିର ଜୀବନ ହେଇକି ରହିବ, ସେ ସଂସ୍କୃତର କିପରି ଉନ୍ନତି ହେବ, ସେଥିପାଇଁ ଆଜିର ଯେଉଁ ବରେଣ୍ୟ ଅତିଥି ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟ ଏଠାରେ ଉପସ୍ଥିତ ରହିକି ଏବଂ କିଶୋର ଚନ୍ଦ୍ର ମିଶ୍ର, ଜନ୍ମଜୟ ଶତପଥୀ ଏମାନେ ଉପସ୍ଥିତ ରହିକି ଯେଉଁଭଳି ଭାବରେ ଆମ ଅନୁଷ୍ଠାନକୁ ଉନ୍ନତିର ଉନ୍ନତି ମାର୍ଗ ଦେବା ପାଇଁ ଶିକ୍ଷା ଦେଲେ, ଆମେ ସମସ୍ତେ ଏଥିପାଇଁ ସଂକଳ୍ପ କରିବୁ ଯେ ଏ ଯେଉଁ ଅନୁଷ୍ଠାନକୁ କିପରି ସମଗ୍ର ମାନେ ଭାରତବର୍ଷ ଭିତରେ ନୁହେଁ, ଯଦି ବଡ଼ ନ ହୋଇପାରେ ନାହିଁ, କିନ୍ତୁ ଗୋଟେ ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟ ଭାବରେ କିପରି ସୃଷ୍ଟି ହୋଇପାରିବ, ସେଥିପାଇଁ ମୁଁ ଯେପର୍ଯ୍ୟନ୍ତ ଏ ଜୀବନରେ ମୁଁ ରହିଛି, ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି।
ମହାବିଦ୍ୟାଳୟ କ'ଣ ସବୁ?
ସଂସ୍କୃତ ମହାବିଦ୍ୟାଳୟ ଅସୁବିଧା ରହିଛି। ଆମେ ସରକାରଙ୍କର ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଜମି ସରକାର ଆମକୁ ଦେବା କଥା, 81 ଡିସମିଲ ଜମି, ଆମ ପ୍ରେସିଡେଣ୍ଟକୁ ଯାଇ ମୁଁ ଭେଟିଥିଲି ଏବଂ ସେ 81 ଡିସମିଲ ଜମି ମଧ୍ୟ ଆମର ସରକାରଙ୍କ ପାଖରେ ପଡ଼ି ରହିଛି। ଏପର୍ଯ୍ୟନ୍ତ ସେ କଲେଜ ନାମରେ ହେଇନାହିଁ। ଏବଂ କଲେଜର ମଧ୍ୟ ଛାତ୍ର ଆମର ଯେଉଁ ଓଡ଼ିଆ ଆମର ଯେଉଁ ରହିଛି ଝିଅ ପୁଅମାନଙ୍କର ବିଶ୍ରାମାଗାର ଏବଂ ଗୋଟିଏ ଲାବୋରେଟୋରୀ, ଯେଉଁଥିରେ କି ଆମର କ'ଣ ଅଡ଼ିଟୋରିୟମ୍ ହେବ ଏବଂ ଡାଇରେକ୍ଟ ଟେଲିକାଷ୍ଟ ହେବ ପାଠପଢ଼ା ପାଇଁ, ସେ କାର୍ଯ୍ୟ କିପରି ସମ୍ଭବପର ହୋଇପାରିବ, ସେଥିପାଇଁ ଏଥିପାଇଁ କିଛି ଜମିର ଆବଶ୍ୟକତା ନିହାତି ରହିଛି ଏବଂ ଅର୍ଥର ଆବଶ୍ୟକତା ମଧ୍ୟ କିଛି ରହିଛି। ତେଣୁ ଏଥିପାଇଁ ସରକାରଙ୍କ ପାଖରେ ଆମେ ଦାବି କରିବା ଯେ ସରକାର ଏଥିପାଇଁ କିପରି ବ୍ୟବସ୍ଥା, ବିହିତ ବ୍ୟବସ୍ଥା କଲେ ଆମମାନେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ସଂସ୍କୃତ କଲେଜର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ, ତାକୁ ପରିପୂର୍ଣ୍ଣ ହୋଇପାରିବ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।